ମୁଁ ରଶ୍ମିତା ସାମନ୍ତରା, ମୋ ୟୁଟ୍ୟୁବ୍ କୁକିଂ ରଶ୍ମିତା କୁକିଂ ଫାଷ୍ଟକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଭର୍ତ୍ତା। ମୁଁ ବାଇଗଣ ଭର୍ତ୍ତା କରିବା ପାଇଁ କଡ଼େଇରେ 3ରୁ 4 ଚାମଚ ତେଲ ନେଇଯାଇଛି। ଏବେ ସେଥିରେ ସୋରିଷ ଟିକେ, ଜିରା ଟିକେ ଫୁଟେଇବା। 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି। ଗୋଟେ ବଡ଼ ପିଆଜ, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଏବେ ହାଲକା ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି କଞ୍ଚା ମଟରକୁ ନେଇଛି। କଞ୍ଚା ମଟର ଟିକେ ଫୁଟିଯାଏ, ସେ ଭଲ ଭାବରେ ଟିକେ ତାକୁ ଭାଜିକି ଟିକେ ସମୟ ଘୋଡ଼େଇ ନେବା, ନହେଲେ କଞ୍ଚା ମଟର ପୁରା ଫୁଟିକି ଉପରକୁ ଆସିବ। ଟିକେ ଦେଖି ନେବା। ଦେଖନ୍ତୁ କେତେ ଜୋରରେ ଫୁଟୁଛି। ମୁଁ ଆଉ କିଛି ସମୟ ପାଇଁ ୟାକୁ ଘୋଡ଼େଇ ନେବି। ଏବେ ମୁଁ ସେଥିରେ କାଟି ରଖିଥିଲି 2ଟା ଟମାଟୋକୁ ଏଡ଼୍ କରିଦେବି। ଟମାଟୋ ସିଝିଲା ପର୍ଯ୍ୟନ୍ତ ଟିକେ ୟାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିନେବା ଟମାଟୋ ଆମର ସିଝିଗଲାଣି ନା ନାହିଁ। ହେଇ ଆସିଲାଣି ଟମାଟୋ ବି। ମୁଁ ଟମାଟୋକୁ ଏମିତି ଟିକେ ଟିକେ ଭାଙ୍ଗି ନେଉଛି। କଞ୍ଚା ଟମାଟର ମୋତେ ଟିକେ ଭଲ ଲାଗେ କଞ୍ଚା ମଟର ବୋଲି ମୁଁ ସେଇଟା ପାଇଁ ବେଶୀ କରି ଟିକେ ନେଇଯାଇଛି। ଆପଣଙ୍କୁ ଯେତିକି ଭଲ ଲାଗିବ ସେଇ ହିସାବରେ ନେବେ। ସେଥିରେ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି, ମୁଁ ଏବେ ବାଇଗଣକୁ ସିଝେଇକି ନେଇଯାଇଛି। ବାଇଗଣକୁ ପୁରା କରି ତାକୁ ସ୍ୱାଦ ଅନୁସାରେ ଲୁଣକୁ, କିଛି ମ୍ୟାଗି ମସଲା, ଭଲ ଭାବରେ ୟାକୁ ଏବେ ମିଶେଇ ନେବେ। ମୋ ପୁଅ କେବେ ୟାକୁ ଖାଏନି ବାଇଗଣ ଭର୍ତ୍ତା। ଟିକେ ଏପଟ ସେପଟ ହେଲା ପରେ ଭଲ ଭାବରେ ଟିକେ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା।